ସରକାରୀ ଯୋଜନା କାହାପାଇଁ? କେନ୍ଦ୍ରାପଡା ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନାରେ ଅନିୟମିତତା ସୂଚନା ମୁତାବକ ଦିଲ୍ଲୀପ ପ୍ରଧାନ ଜଣେ ଦିନ ମଜୁରିଆ। ଘରେ ପିଲାଛୁଆଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ପାଖରେ ନାହିଁ ସମ୍ବଳ। ଦିନେ ଖାଇଲେ ଆରଦିନ ଚୁଲି ଜଳାଇବା କଷ୍ଟକର ବ୍ୟାପାର। ଏ ବାବଦରେ ପଞ୍ଚାୟତର ସରପଞ୍ଚ, ନିର୍ବାହୀ ଅଧିକାରୀ ଜାଣିଥିଲେ ବି ଗରିବ ଅସହାୟ ଅବସ୍ଥାରେ ଥିବା ଦିଲ୍ଲୀପଙ୍କୁ କେହି ମଧ୍ୟ ସହାୟତାର ହାତ ବଢ଼ାଉନାହାନ୍ତି। କାରଣ ତାଙ୍କ ପାଖରେ ନାହିଁ 20,000 ଟଙ୍କା ଦେବା ପାଇଁ। କଥାରେ ଅଛି, ଆଗେ ବାସୁଆ ବଳଦ ଦର୍ଶନ କରିଲେ ଶିବକୁ ମୁଣ୍ଡିଆ ମାରିବ। ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସୂଚନା ମିଳିଛି ଦୁର୍ନୀତି ନ୍ୟୁଜ୍ ହାତରେ। କୋଠା ଉପରେ କୋଠା ସେମାନଙ୍କୁ ମିଳୁଥିବା ବେଳେ ଘର ମିଳୁନି ଅସହାୟ ପରିବାରଙ୍କୁ। ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର, ଖାଲି କ'ଣ କାଗଜ କଲମରେ? ଏହାର ଜ୍ୱଳନ୍ତ ଉଦାହରଣ ଦିଲ୍ଲୀପ ବର୍ତ୍ତମାନ 4 ଦିନ ହେବ ପାଣିବନ୍ଦୀରେ ପଡ଼ି ରହିଛନ୍ତି। ପରିବାର ନା ସରପଞ୍ଚଙ୍କର ଦେଖା ଅଛି। ଏମିତିକି ଗରିବ ଲୋକମାନଙ୍କ ପାଇଁ ଯୋଗାଇ ଦିଆଯାଉଥିବା ରାସନ କାର୍ଡ ଖଣ୍ଡେ ବି ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଶୁଖିଲା ଖାଦ୍ୟ ସାମଗ୍ରୀ ବନ୍ୟା ପ୍ରପୀଡ଼ିତମାନଙ୍କୁ କିଛି ବି ଦିଆଯାଏ ନାହିଁ। ଆଉ ରନ୍ଧା ଖାଦ୍ୟ କଥା ପଚାରି କିଏ? ଖାଲି ଦେଖିବାକୁ ବାକି ରହିଲା କେବେ ଦୃଷ୍ଟି ପଡ଼ିବ ପ୍ରଶାସନର ଏ ଗରିବ ଗୁରୁବାମାନଙ୍କ ଉପରେ।
ଭୋଟ ବି ଦଉଛି, ଆଉ ମୋର ବି ରାସନ କାର୍ଡ଼ ହେଇନି ନା କୌଣସି ଜିନିଷ ମୋର କିଛି।
ଲାଟ୍ରିନ୍ ପାଇଛନ୍ତି?
ନାଇଁ ଆଜ୍ଞା।
ଇନ୍ଦିରା ଆବାସ ଗୃହ ପାଇଛନ୍ତି?
ନାଇଁ।
ରାସନ ପାଇଛନ୍ତି?
ନାଇଁ ଆଜ୍ଞା।
ଯୋଉ ବନ୍ୟା ହେଇଥିଲା ଆପଣ କୋଉଠି ଥିଲେ?
ବନ୍ଧ ଉପରେ।
ପାଲ ପାଇଥିଲେ?
ନାଇଁ ଆଜ୍ଞା।
ରନ୍ଧା ଖାଇବା କିଛି, ଶୁଖିଲା ଖାଇବା?
କୌଣସି ଜିନିଷ ଆଜ୍ଞା ମିଳିନି ଆମକୁ।
ସରପଞ୍ଚ ଆସିନଥିଲେ ଆପଣଙ୍କୁ?
ନାଇଁ ଆଜ୍ଞା।
କଣ ପାଇଁ?
ଆସିନାହାନ୍ତି ତ, ଆଉ ମୁଁ କ'ଣ କହିବି ଆଉ?
ଆପଣ କଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବି? ମୁଁ ତ ଦୁଃଖୀ ଲୋକ, ମୁଁ କାହାକୁ କ'ଣ କାହା ସାଙ୍ଗରେ ଠେଙ୍ଗା ବାଡ଼ି ଧରିବାକୁ ମୋର ତ ହାମସାର ନାହିଁ ନା, ମୁଁ ଏକା। ମୁଁ କାହା ସାଙ୍ଗରେ କଳି ଝଗଡ଼ା କରିବି କହୁନାହାନ୍ତି ଭଉଣୀ? ମୁଁ ଏମିତି ମୋର ସାଧା ସିଧା, ମୁଁ ସେମିତି ନିରରେ ରହିଛି।
କେନ୍ଦ୍ରାପଡା ଜିଲ୍ଲା ଗରଦପୁରରୁ ଲିମା ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।